ଖୋର୍ଦ୍ଧା ରୋଡ ଷ୍ଟେସନରେ ପହଞ୍ଚିଲେ ଶ୍ରମିକ। କେରଳରୁ ଆସୁଥିବା ପ୍ରବାସୀ ଓଡ଼ିଆ ଷ୍ଟେସନରେ ପହଞ୍ଚିଛନ୍ତି। ଷ୍ଟେସନରେ ଖୋର୍ଦ୍ଧା ନୋଡାଲ ଅଫିସର ଅନୁ ଗର୍ଗ, ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଏସ୍ପି ଷ୍ଟେସନରେ ଉପସ୍ଥିତ ଅଛନ୍ତି। ସମସ୍ତ ପ୍ରବାସୀ ଓଡ଼ିଆଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ନାମ ପଞ୍ଜୀକରଣ କରାଯିବ। ପରୀକ୍ଷା ପରେ ନିଜ ନିଜ ଅଞ୍ଚଳକୁ ପଠାଯିବ। ଅଧିକ ସୂଚନା ପାଇଁ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ କେଶରୀ ହୋତା ଆମ ସହିତ ଯୋଡ଼ି ହେଉଛନ୍ତି। ସଂଗ୍ରାମ, ବର୍ତ୍ତମାନ କିଛି ସମୟ ପରେ ଆସି ପହଞ୍ଚିଯିବ ଯେମିତିକି ସୂଚନା ମିଳୁଛି, ଖୋର୍ଦ୍ଧା ରୋଡ ଷ୍ଟେସନରେ ବା ପହଞ୍ଚିଥିଲେ ଶ୍ରମିକମାନେ, ଯାହା ସୂଚନା ମିଳୁଛି। ତେବେ କେରଳରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କୁ ନିଜ ନିଜ ସ୍ଥାନକୁ ପହଞ୍ଚାଇବା ପାଇଁ କ'ଣ ସବୁ ପ୍ରୟାସ କରାଯାଉଛି ବର୍ତ୍ତମାନ, ଯେମିତିକି କେଉଁ କେଉଁ ଅଧିକାରୀ ସେଠାରେ ଉପସ୍ଥିତ ଅଛନ୍ତି ସଂଗ୍ରାମ?
ଦେଖନ୍ତୁ ରାଧେଶ୍ୟାମ, ଯୋଉ କେରଳରୁ ସ୍ୱତନ୍ତ୍ର ଟ୍ରେନ ଯୋଗେ ଆସିକି ପ୍ରବାସୀ ଓଡ଼ିଆ ପହଞ୍ଚି ସାରିଛନ୍ତି ଖୋର୍ଦ୍ଧାର ଷ୍ଟେସନରେ। ଯୋଉ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ ଆଉ ସରକାରୀ ସ୍ତରରେ ସମସ୍ତ ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି। ଜିଲ୍ଲାର ନୋଡାଲ ଅଫିସର ଅନୁ ଗର୍ଗ କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ ଆଉ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ବରିଷ୍ଠ ପଦାଧିକାରୀ ଅଛନ୍ତି। କେମିତି ଯୋଉ 60 ଗୋଟି ବସ୍ ତାଙ୍କର କରାଯାଇଛି ବିଭିନ୍ନ ଜିଲ୍ଲାକୁ, ଅବିଭକ୍ତ କୋରାପୁଟ, ଅବିଭକ୍ତ ଗଞ୍ଜାମ, ଏଇ ଦୁଇଟି ଜିଲ୍ଲାକୁ ଛାଡ଼ିଦେଲେ ଆଉ ବାକି ତକ ଜିଲ୍ଲାର ଏଇ ଖୋର୍ଦ୍ଧାର ଷ୍ଟେସନରେ ସେମାନେ ଓହ୍ଲେଇବେ। ଓହ୍ଲେଇ ସାରିଲା ପରେ ତାଙ୍କୁ ସ୍କ୍ରିନିଂ କରାଯିବ। ଯୋଉ 60 ଗୋଟି ବସ୍ ପ୍ରସ୍ତୁତ କରାଯାଇଛି ପ୍ରଶାସନ ପକ୍ଷରୁ, ସେ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ନିଜ ନିଜ ଅଞ୍ଚଳକୁ ପଠାଯିବ। ସେଟା ତାଙ୍କର ପୁଣି ନାମ ପଞ୍ଜୀକରଣ କରି କ୍ୱାରେଣ୍ଟାଇନ ରଖାଯିବ। ଯାହା ଆମେ କହିପାରିବା, ଟ୍ରେନ ଲାଗିଲା, ବର୍ତ୍ତମାନ ଯୋଉ ଟ୍ରେନଟି ଲାଗିଛି, ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ସିଏ stage by phase 20ରୁ 30 ଜଣ ଯାତ୍ରୀକୁ ଆଣୁଛନ୍ତି, ତାଙ୍କୁ ସ୍କ୍ରିନିଂ କରୁଛନ୍ତି ଆଉ ବସ୍ ଯୋଗେ ପଠେଇବାକୁ ଆରମ୍ଭ କରିଛନ୍ତି ରାଧେଶ୍ୟାମ, ଆମେ କହିବା।
ଓକେ, ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି ଯେ ନିଜ ନିଜ ଅଞ୍ଚଳକୁ ଯିବେ, ସେଠି ମଧ୍ୟ ସେ କ୍ୱାରେଣ୍ଟାଇନର ରହିବ, ସମସ୍ତଙ୍କ ଟେଷ୍ଟ କରାଯିବ। ଏ ପ୍ରକ୍ରିୟାକୁ କେମିତି ତ୍ୱରାନ୍ୱିତ କରାଯାଉଛି? ସମସ୍ତ ଅଞ୍ଚଳକୁ କେମିତି ବାର୍ତ୍ତା ଦିଆଯାଇଛି ଯେ ଯେଉଁମାନେ ଫେରିବେ ସେମାନଙ୍କ ପାଇଁ ସବୁ କ'ଣ ବ୍ୟବସ୍ଥା କରାଯାଇଛି ସଂଗ୍ରାମ?
ଦେଖନ୍ତୁ ରାଧେଶ୍ୟାମ, ଆମେ କହିପାରିବା ଯୋଉ ଅଞ୍ଚଳ ଜିଲ୍ଲାକୁ ଯୋଉ ଏଠାରେ ପ୍ରବାସୀ ଓଡ଼ିଆ ଫେରୁଛନ୍ତି, ସେମାନେ ସେ ଜିଲ୍ଲା ପ୍ରଶାସନକୁ ତାଙ୍କୁ ତାଗିଦ ନିର୍ଦ୍ଦେଶ ଦିଆଯାଇଛି କି ଜିଲ୍ଲା ପ୍ରଶାସନ ଏଇଠି ଯୋଉ ଖୋର୍ଦ୍ଧାର ଷ୍ଟେସନରୁ ବସ୍ ବାହାରିଲା ପରେ ସେଥିରେ ପହଞ୍ଚିଲା ପରେ ହିଁ ତାଙ୍କୁ ପୁଣି ଥରେ ଚେକଅପ୍ କରାଯିବ। ଚେକଅପ୍ କଲା ପରେ ତାଙ୍କୁ ପୁଣି ନାମ ପଞ୍ଜୀକରଣ କରାଇ କ୍ୱାରେଣ୍ଟାଇନ ରଖିବା ପାଇଁ ବ୍ୟବସ୍ଥା କରାଯିବ। 14 ଦିନ ସଙ୍ଗରୋଧ ହେଲା ରହିଲା ପରେ ହିଁ ସେମାନେ ଯେ ଯାହା ଘରକୁ ଯାଇପାରିବେ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆମକୁ ନୋଡାଲ ଅଫିସର ଅଛନ୍ତି ଯୋଉ ଜିଲ୍ଲାର, ସେ ଆମକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ କହିପାରିବା ଟ୍ରେନ ବର୍ତ୍ତମାନ ଲାଗି ସାରିଛି ଆଉ ପ୍ରାଥମିକ ପର୍ଯ୍ୟାୟରେ ଆସ୍ତେ ଆସ୍ତେ ଯାତ୍ରୀ ବାହାରୁଛନ୍ତି, ତାଙ୍କୁ ସ୍କ୍ରିନିଂ କରାଯାଉଛି ଆଉ ଯୋଉ ଯୋଉ ବସ୍ ଯୋଉ ଅଞ୍ଚଳରେ ଯିବ ସେ ପାଇଁ ପ୍ରସ୍ତୁତ ଅଛନ୍ତି, ସେଇ ବସ୍ ଯୋଗେ ସେମାନେ ନିଜ ନିଜ ଅଞ୍ଚଳକୁ ଯିବେ। ରାଧେଶ୍ୟାମ।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ସଂଗ୍ରାମ ହୋତା, ଖୋର୍ଦ୍ଧା ରିପୋର୍ଟର ଆମକୁ ଏ ସମ୍ପର୍କରେ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।